ଦୀର୍ଘ ଦିନ ହେଲା ଗାଜା ଉପରେ ଆକ୍ରମଣ କରୁଛି ଇସ୍ରାଏଲ। ହମାସର ମୂଳପୋଛ ପାଇଁ ଘନ ଘନ ଆକ୍ରମଣ ସାଙ୍ଗକୁ ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ଦଖଲ କରିବା ପାଇଁ ଆଗକୁ ବଢୁଛି ଆଇଡିଏଫ୍। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ସଂଘର୍ଷରେ ହଜାର ହଜାର ନିରୀହ ଲୋକଙ୍କ ଜୀବନ ଯାଉଛି। ଏବେ ଏହି ଯୁଦ୍ଧ ରୋକିବାକୁ ଆଗେଇ ଆସିଛି ଆମେରିକା। ସୋମବାର ୱାଶିଂଟନରେ ବସିଥିଲା ଡୋନାଲ୍ଡ ଟ୍ରମ୍ପ ଓ ବେଞ୍ଜାମିନ୍ ନେତନ୍ୟାହୁଙ୍କ ମଧ୍ୟରେ ବୈଠକ, ଯେଉଁଥିରେ ବାହାରିଛି 21ଟି ସୂତ୍ରୀ ଯୋଜନା। ଆମେରିକାର ମଧ୍ୟସ୍ଥତା କରି ହମାସ ଇସ୍ରାଏଲ ନିକଟରେ କିଛି ସର୍ତ୍ତ ରଖିଛି। ଯଦି ଉଭୟ ପକ୍ଷ ପ୍ରସ୍ତାବ ଗ୍ରହଣ କରନ୍ତି, ତେବେ ଗାଜାରେ ଯୁଦ୍ଧବିରତି ହେବ। କିନ୍ତୁ ହମାସ ଯଦି ନ ମାନେ, ତେବେ ଇସ୍ରାଏଲ ସହ ମିଶି ହମାସକୁ ମୂଳପୋଛ କରିବାକୁ କହିଛି ଆମେରିକା। ମିଳିଥିବା ସୂଚନା ଅନୁସାରେ, ଆମେରିକାର ପ୍ରସ୍ତାବ ଉପରେ ଇସ୍ରାଏଲ ସହମତି ପ୍ରକାଶ କରିବା ସହ ହମାସକୁ ଦିଆଯାଇଛି ୭୨ ଘଣ୍ଟାର ସମୟ। ଆମେରିକା ଏକଥା ମଧ୍ୟ ସ୍ପଷ୍ଟ କରିଛି ଯେ ଏହି ପ୍ରସ୍ତାବ ଗ୍ରହଣ ହେବା ପରେ ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ସହାୟତା ତୁରନ୍ତ ପଠାଯିବ। ସେପଟେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିଛନ୍ତି। ମୋଦି ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଗାଜା ବିବାଦର ଅନ୍ତ ପାଇଁ ଟ୍ରମ୍ପଙ୍କ ବ୍ୟାପକ ଯୋଜନାକୁ ସ୍ୱାଗତ କରୁଛୁ। ଏହା ପାଲେଷ୍ଟାଇନ ଏବଂ ଇସ୍ରାଏଲ ଲୋକଙ୍କ ପାଇଁ ଶୁଭଙ୍କର। ଦୀର୍ଘକାଳୀନ ଏବଂ ସ୍ଥାୟୀ ଶାନ୍ତି, ସୁରକ୍ଷା ଏବଂ ବିକାଶ ପାଇଁ ଏକ ସକାରାତ୍ମକ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।